ତକିଆର ବି ଥାଏ ଏକ୍ସପାୟରି ଡେଟ୍। କେତେ ଦିନରେ ଥରେ ବଦଳାଇବେ ତକିଆ? କ'ଣ କୁହନ୍ତି ଏକ୍ସପର୍ଟସ୍? ଔଷଧଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ପ୍ରାୟ ସବୁର ଏକ୍ସପାୟରି ଡେଟ୍ ଥାଏ। ବେଳ ଥାଉଁ ଥାଉଁ ବ୍ୟବହାର କର, ନଚେତ୍ ତାରିଖ ଯଦି ଶେଷ ହୋଇଯାଇଥିବ, ତାହେଲେ ଆମେ ତାକୁ ଫୋପାଡ଼ି ଦେଉ। କିନ୍ତୁ ସବୁଦିନ ଶୋଇବା ସମୟରେ ବ୍ୟବହାର କରୁଥିବା ତକିଆର କେବେ ଏକ୍ସପାୟରି ଡେଟ୍ ଥାଏ, ଜାଣନ୍ତି କି? ଏହାକୁ ନେଇ ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ। ଏଭଳି ଏକ ପ୍ରଶ୍ନକୁ ନେଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର ହୋଇଥିଲା। ଭିଡିଓରେ କୁହାଯାଇଥିଲା ଯେ ଅନେକ ସମୟରେ ଆମେ ତକିଆକୁ ମୋଡ଼ିଥାଉ। ସେହି ସମୟରେ ଯଦି ତକିଆ ପୂର୍ବ ଅବସ୍ଥାକୁ ନ ଆସେ, ତାହେଲେ ତାକୁ ଫୋପାଡ଼ି ଦେବାର ସମୟ ଆସିଗଲାଣି ବୋଲି ଜାଣିନିଅନ୍ତୁ, କାରଣ ସେତେବେଳେ ତକିଆର ଏକ୍ସପାୟରି ଡେଟ୍ ଆସିଯାଇଥାଏ। ଏହି ମାମଲାକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ଡାକ୍ତର କରୁଣା କସ୍ମେଟିକ୍ ସ୍କିନ୍ ଓ ହୋମିଓ କ୍ଲିନିକ୍ର ସଂସ୍ଥାପକ ତଥା କସ୍ମେଟୋଲୋଜିଷ୍ଟ ଡାକ୍ତର କରୁଣା ମଲହୋତ୍ରା କହିଥିଲେ ଯେ ସମୟ ବଢ଼ିବା ସହିତ ତକିଆରେ ଧୂଳିର କଣିକା ଜମିଯାଏ, ମୁଣ୍ଡର ଡେଡ୍ ସ୍କିନ୍ ସେଲ୍ସ ଏବଂ ତେଲ ଜମା ହେବାକୁ ଲାଗିଥାଏ। ଏଭଳି ସମୟରେ ଲମ୍ବା ସମୟ ଧରି ଗୋଟିଏ ତକିଆ ବ୍ୟବହାର କଲେ ଚର୍ମ ସମ୍ପର୍କୀୟ ରୋଗର ଶିକାର ହେବାକୁ ପଡ଼େ। ଏଭଳି ତକିଆରେ କିଛି ସମୟ ପରେ ବ୍ୟାକ୍ଟେରିଆ ଏବଂ ମଇଳା ମଧ୍ୟ ଜମିବାରେ ଲାଗେ, ଯାହାଦ୍ୱାରା ମୁହଁରେ ଦାଗ କିମ୍ବା ଆଲର୍ଜି ଭଳି ସମସ୍ୟା ଦେଖାଯାଏ। କୌଣସି ତକିଆର ବ୍ୟବହାର ସୀମିତ ସମୟ ପାଇଁ ହିଁ କରିବା ଆବଶ୍ୟକ। ଯଦି ଆପଣଙ୍କ ତକିଆ ସେପ୍ରେ ରହୁନାହିଁ କିମ୍ବା ଗୋଟିଏ ଗୋଟିଏ ସ୍ଥାନରେ କଠିନ ହେଲା ଭଳି ଲାଗୁଛି, ପୂର୍ବପରି ରଙ୍ଗ ନ ହୋଇ କଳା ପଡ଼ିଯାଉଛି, ତେବେ ଏଭଳି ସମୟରେ ସେହି ତକିଆକୁ ଆଉ ବ୍ୟବହାର କରନ୍ତୁ ନାହିଁ। ଏଭଳି ତକିଆରେ ବ୍ୟାକ୍ଟେରିଆ ଜମିବା ସହ ବେକରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ଏହି ତକିଆକୁ ଅଧିକ ସମୟ ଧରି ବ୍ୟବହାର କଲେ ଶରୀରର ଅଙ୍ଗଭଙ୍ଗୀ ମଧ୍ୟ ଖରାପ ହୋଇଥାଏ। ଏଭଳି ସମୟରେ ତକିଆର ରଙ୍ଗ ଏବଂ ସେପ୍ ଉପରେ ଧ୍ୟାନ ଦିଅନ୍ତୁ। ତେବେ ତକିଆକୁ କେତେ ଦିନରେ ଥରେ ବଦଳାଇବେ, ଏହି ପ୍ରଶ୍ନରେ ଡାକ୍ତର କରୁଣା କହିଥିଲେ, ଆମେ ଆମର ତକିଆକୁ ପ୍ରତି 1 ବର୍ଷରୁ 2 ବର୍ଷ ଭିତରେ ବଦଳାଇ ଦେବା ଦରକାର। ଏହା ଆପଣଙ୍କ ହାଇଜିନ୍ ଏବଂ ବଡି ପୋଶ୍ଚର ପାଇଁ ନିହାତି ଜରୁରୀ। Bureau report, Kanak digital.